ମଧ୍ୟକୁ କିଭଳି ପଶିଲା? ପୋଲିସ ଟ୍ରେସପାସ କରିଛି। ନିଶ୍ଚିତ ଭାବରେ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟଥା ପୋଲିସ ବିନା ନିର୍ଦ୍ଦେଶରେ ଗୃହ ମଧ୍ୟକୁ ପଶିଛି, କକ୍ଷ ମଧ୍ୟ। ବ୍ୟବସ୍ଥା ଅଛି, ଯଦି ଜଣେ ଷ୍ଟ୍ରେଞ୍ଜର ବୋଲି କୁହାଯାଇଛି ଆମ ରୁଲ୍ସ ଅଫ ପ୍ରୋସିଜିଓର, ଯଦି ତା ଭିତରକୁ ପ୍ରବେଶ କରିବେ, ତାଙ୍କୁ ବହିଷ୍କାର କରିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇପାରିବେ। କିନ୍ତୁ ଏଠି ଷ୍ଟ୍ରେଞ୍ଜର କିଏ? ଏଠି ବିଧାୟକ ମାନେ, ବିଧାୟିକା ଏବଂ ବିଧାୟକ ମାନେ ବସିଛନ୍ତି। ସିଏ ଯଦି ଷ୍ଟ୍ରେଞ୍ଜର ହେଲେ ତାଙ୍କୁ କାଢିବା ପାଇଁ ବ୍ୟବସ୍ଥା କରାଗଲା। ପୋଲିସ କିଏ? ପୋଲିସ କେମିତି ପଶିଲା? ମୁଁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହୁଁଛି ପଲିଟିକାଲ ପୋଲିସ କଥା। ପଲିଟିକାଲ ପୋଲିସ ଆମେ ଜାଣୁ, ଯୋଉ ଇଣ୍ଟେଲ ଏଜେନ୍ସିଜ ଅଛନ୍ତି, କାହାକୁ ଗେଷ୍ଟପା ବିଷୟରେ ଜଣା ନାହିଁ? ନାଜି ଗେଷ୍ଟପା, ମିଙ୍ଗ ଡାଇନାଷ୍ଟିର ଯେଭଳି ଭାବରେ ସିକ୍ରେଟ ପୋଲିସ ବା ପଲିଟିକାଲ ପୋଲିସ, ଯେତେବେଳେ ପୋଲିସ ଆଉ ପୋଲିସର କାମ କରେନି, ସେ କେବଳ ବିରୋଧୀ ମାନଙ୍କ ବିରୁଦ୍ଧରେ ସରକାର ଦ୍ୱାରା, ସରକାରୀ ଦଳ ଦ୍ୱାରା କାମ କରୁଥାଏ, ସେତେବେଳେ ତାକୁ ପଲିଟିକାଲ ପୋଲିସ ବା ସିକ୍ରେଟ ପୋଲିସ କହନ୍ତି। ନାଜି ଗେଷ୍ଟପା କଥା ଆମେ ସବୁ ଜାଣୁ। ଏବେ ଆମେ ସମସ୍ତେ ଜାଣୁ କିଭଳି ଭାବରେ ମୋସାଦ, ଇସ୍ରାଏଲର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ମୋସାଦ କିଭଳି କାର୍ଯ୍ୟ କରୁଛି, ଏକଥା କାହାକୁ ଅଜଣା ଅଛପା ନୁହେଁ। କେଜିବି କଥା କୁହନ୍ତୁ, ମିଙ୍ଗ ଏଜେନ୍ସିର, ମିଙ୍ଗ ଡାଇନାଷ୍ଟିର ଯୋଉମାନେ ସବୁ ପଲିଟିକାଲ ପୋଲିସ, ଏଠି ପୋଲିସ ଗୋଟାଏ ରାଜନୈତିକ ପୋଲିସ ପାଲଟିଛି ସରକାରଙ୍କ ପାଇଁ, ଯାହାକୁ କହନ୍ତି ପଲିଟିକାଲ ପୋଲିସ। ଯଦି ପଲିଟିକାଲ ପୋଲିସ ନ ହେଇଥାନ୍ତା, ଯୋଉ ଢଙ୍ଗରେ ସବୁ ବୟାନବାଜି କରାଯାଉଛି, ବୟାନବାଜି ଯଦି ଜଣେ ପଲିଟିକାଲ ଏକ୍ଜିକ୍ୟୁଟିଭ ମୁଖ୍ୟମନ୍ତ୍ରୀ କରିଥାନ୍ତେ, କିଛି ଭୁଲ ହେଇନଥାନ୍ତା। ଏଭଳି ବୟାନ ଯଦି ବ୍ୟବସ୍ଥାରେ ଜଣେ ଲୋକ ସମ୍ପର୍କ ଅଧିକାରୀ ଅଛନ୍ତି ପୋଲିସ ବିଭାଗର ପିଆର, ତାଙ୍କ କାର୍ଯ୍ୟ ସେ ପୋଲିସ କାର୍ଯ୍ୟ ସମ୍ପର୍କରେ ପ୍ରେସ ରିଲିଜ କରିବେ, କାଢିବେ। ତାଙ୍କ ପ୍ରେସ ରିଲିଜ ଆସିଥିଲେ, ଯେଭଳି ଆମେ ଦେଖୁଛୁ ସିବିଆଇ ର ପ୍ରେସ ରିଲିଜ ଆସୁଛି, ଅନ୍ୟ ଏଜେନ୍ସି ଯାହାକୁ ବି ସରକାର, କେନ୍ଦ୍ର ସରକାର ହାତବାରିସି କରି ବ୍ୟବହାର କରୁଛନ୍ତି, ସେମାନଙ୍କର ଲୋକ ସମ୍ପର୍କ ଅଧିକାରୀ ଆସି ପ୍ରେସ ବାର୍ତ୍ତା କରୁଛନ୍ତି। କିନ୍ତୁ ଏଠି ପୋଲିସର ସର୍ବମୟ କର୍ତ୍ତା ସେ ନିଜେ ଆସି ଯୋଉ ଢଙ୍ଗରେ, ସର୍ବୋଚ୍ଚ କର୍ତ୍ତା ଯୋଉ ଢଙ୍ଗରେ ସେ ଗଣମାଧ୍ୟମରେ ତାଙ୍କ ଉକ୍ତି ରଖିଛନ୍ତି, ଆମେ କେବଳ ଏତିକି କହିବୁ, ଏକଥା ଜଣେ ଲୋକ ସମ୍ପର୍କ ଅଧିକାରୀଙ୍କ କାମ, ବା ଯଦି ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଭାବରେ ଏକଥା କହିଥାନ୍ତେ, ପଲିଟିକାଲ ଏକ୍ଜିକ୍ୟୁଟିଭ ରାଜନୈତିକ, ଏ କଥା ଭିନ୍ନ ହେଇଥାନ୍ତା। ହଁ, ଏବେ କୁହାଯାଉଛି ଯେ କଂଗ୍ରେସ କର୍ମୀ ବାଡେଇଛନ୍ତି, କଂଗ୍ରେସ କର୍ମୀ ଗୋଟେ ଗାଡିରେ ନିଆଁ ଲଗେଇଛନ୍ତି। ଆମେ କେବଳ ଚାହୁଁଥିଲୁ ପୋଲିସ ପକ୍ଷରୁ, ସରକାର ଦଳ ପକ୍ଷରୁ, ଗୃହ ବିଭାଗ ପକ୍ଷରୁ ସେ କଥା କଂଗ୍ରେସ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୋଣ ଯାଉ, ଚିହ୍ନଟ କରାଯାଉ, ଚିହ୍ନଟ କରାଯାଉ କୋଉମାନେ ଏଥିରେ ସମ୍ପୃକ୍ତ, ଚିହ୍ନଟ କରାଯାଉ ସେ ଗାଡିରେ କିଏ ଯାଇ ନିଆଁ ଲଗେଇଛନ୍ତି। ଯଦି ଏ କଥା ପ୍ରାୟୋଜିତ ହେଇଥିବ, ଯେଭଳି ଭାବରେ ଆପଣ ଦେଖିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି ସେ ନିଜେ ଭାଷଣ ଦେଇନାହାନ୍ତି, ଭାଷଣ ଦେଇପାରି ନାହାନ୍ତି, ସେତେବେଳକୁ ସାମ୍ନାରେ ଭାଙ୍ଗିଲାଣି ଯୋଉଠି ଏବଂ ଲାଠି ଚାର୍ଜ ଆରମ୍ଭ ହେଇଗଲାଣି, ଟିୟର ଗ୍ୟାସ ସେଲ୍ ସେତେବେଳକୁ ପଡ଼ିଲାଣି, ଯୋଉ ପାଣି ୱାଟର କ୍ୟାନନ, ପାଣି କମାଣ ଚାଲିଲାଣି। ଏ ସବୁକୁ ଦେଖିଲେ ଏଥିରୁ ଜଳ ଜଳ ହେଇ ଦେଖାଯାଉଛି ଏସବୁ ପ୍ରାୟୋଜିତ ଥିଲା।
ଏବଂ ପୋଲିସ ଏଠି ପଲିଟିକାଲ ପୋଲିସ ଭାବରେ, ରାଜନୈତିକ ପୋଲିସ ଭାବରେ କାର୍ଯ୍ୟ କରୁଛି।